ରାଜ୍ୟସଭା ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେମିତି ଉଷୁମ ହେଉଛି ଏବଂ କିଛି ବୟାନବାଜି ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଭକ୍ତ ଦାସ ସମୟ ମାଗିଥିଲେ ଫେବୃଆରୀ ଦ୍ୱିତୀୟ ସପ୍ତାହ, ସମୟ ଚାଲିଯାଇଛି। ବାରମ୍ବାର ଗଣମାଧ୍ୟମ ସାମ୍ନାରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆସୁଛନ୍ତି ଏବଂ କହୁଛନ୍ତି ଯେ ଆମେ ଏଥର ସବୁ ସିଟ୍ ଅକ୍ତିଆର କରିବୁ। ବିଜୁ ଜନତା ଦଳ ଟିକିଏ ନୀରବ ରହିଛି, କ'ଣ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ସମୟ ପାଖୁଥିବା ବେଳେ ଆଜି ଭକ୍ତ ଦାସ ଗୋଟିଏ ବଡ଼ ବୟାନ ରଖିଛନ୍ତି। ଭକ୍ତ ଦାସ କହିଛନ୍ତି ଯେ କଂଗ୍ରେସ ଜାଣିଛି ହାରିଯିବ, ନିର୍ବାଚନ ଜିତିପାରିବ ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ଯଦି ସମର୍ଥନ ଦେବେ ତାହେଲେ କଂଗ୍ରେସ ପ୍ରାର୍ଥୀ ଦେବ, ଯଦି ସମର୍ଥନ ନ ଜଣାଉଛନ୍ତି ତାହେଲେ ଉପରିସ୍ଥ ଆଲୋଚନା କରାଯିବା ପରେ କଂଗ୍ରେସ ପ୍ରାର୍ଥୀ ଦେବ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗ ହେଉଛି ନବୀନ ଟିକେ ସମୟ ଦିଅନ୍ତୁ। ରାଜ୍ୟ ରାଜନୀତିରେ ବର୍ତ୍ତମାନ ସମୟରେ ସମୟ ମାଗିବା ଚାଲିଛି ଏବଂ ରାଜ୍ୟ ରାଜନୀତିରେ ବର୍ତ୍ତମାନ ସମୟରେ ଗୋଟିଏ ଗୋଟିଏ ବୟାନ ମଧ୍ୟ ଝଡ଼ ସୃଷ୍ଟି କରୁଛି। ପ୍ରକୃତରେ ନବୀନ ପଟ୍ଟନାୟକକୁ ଯେଉଁ ସମୟ ମାଗିଥିଲେ ଭକ୍ତ ଦାସ, ନବୀନ ପଟ୍ଟନାୟକ କାହିଁକି ସମୟ ଦେଲେ ନାହିଁ ତାକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି। ବିଜେଡି ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିଲା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ନବୀନ ଏମିତି ନୀରବ ରହିବେ ନା ଭକ୍ତ ଦାସଙ୍କୁ ଭେଟିବା ପାଇଁ ଚାହିଁବେ, ନା ଭକ୍ତ ଦାସ ଯେଉଁ ଆଶା ରଖିଛନ୍ତି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନା ଭେଟି ପାରିବେ? ଯାହା ଭାରତୀୟ ଜନତା ପାର୍ଟିର ନେତାମାନେ ସାମ୍ନାକୁ ଆସି ତାଙ୍କର ମତ ରଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଚତୁର୍ଥ ଆସନ ମଧ୍ୟ ଅକ୍ତିଆର କରିବା ପାଇଁ ଯାଉଛି। ୟାରି ଭିତରେ କୁହାଯାଉଥିଲା ଯେ ନବୀନ ପଟ୍ଟନାୟକ କାଳେ ଚାହୁଁନାହାନ୍ତି ଯେ ଭୋଟ ହେଉ ବୋଲି। ଯଦି ଭକ୍ତ ଦାସ ସମୟ ମାଗୁଛନ୍ତି, ଭକ୍ତ ଦାସ ଯଦି ପ୍ରାର୍ଥୀ ଦେଉଛନ୍ତି ତାହେଲେ ତ ଭୋଟ ହେବ। ତେଣୁ ବର୍ତ୍ତମାନ ସମୟରେ ଭକ୍ତ ଦାସ ଏ ଅଙ୍କ ବିଗାଡ଼ିବା ପାଇଁ ଚାହୁଁଛନ୍ତି କି? ନବୀନ ପଟ୍ଟନାୟକ କାହାର ରହିବେ, କଂଗ୍ରେସର ନା ଭାରତୀୟ ଜନତା ପାର୍ଟିର? ସବୁବେଳେ ସମଦୂରତା କାର୍ଡ ଖେଳୁଥିବା ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଟିକେ ନୀରବ ରହିଯାଇଛନ୍ତି ଏଇଥିପାଇଁ ଯେ ଭକ୍ତ ଦାସ ଦୁଇଥର କହିଦେଲେ ଟିକିଏ ସମୟ ଦିଅନ୍ତୁ, ଆଲୋଚନା କରିବା, ଯଦି ସମର୍ଥନ ଦେବେ ତାହେଲେ କଂଗ୍ରେସ ପ୍ରାର୍ଥୀ ଦେବ, ଯଦି ସମର୍ଥନ ରହିବ ତାହେଲେ ବିଜୁ ଜନତା ଦଳ ପ୍ରାର୍ଥୀ ଦେଉ, କଂଗ୍ରେସ ମଧ୍ୟ ତାହା ଶୁଣିବ। ଏକଥା ମଧ୍ୟ ଭକ୍ତ ଦାସ କହିଛନ୍ତି। ଆଜି ଯେତେବେଳେ ଭକ୍ତ ଦାସଙ୍କୁ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ପଚାରିଥିଲେ ଯେ ପ୍ରକୃତରେ କଂଗ୍ରେସର ଷ୍ଟାଣ୍ଡ କ'ଣ ରହୁଛି, ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଚାହିଁଥିଲେ, ନବୀନ ପଟ୍ଟନାୟକ ସମୟ ଦେଲେ କି ନାହିଁ, ସେ ବିଷୟରେ ଭକ୍ତ ଦାସ ଯେତେବେଳେ କହିଲେ, ସେ କହିଲେ ଯେ ନବୀନ ପଟ୍ଟନାୟକ ଟିକେ ସମୟ ଦେଲେ ସେ ବିଷୟରେ ଆଲୋଚନା କରାଯିବ ଏବଂ ଆଲୋଚନା ପରେ ଯଦି ନବୀନ ପଟ୍ଟନାୟକ ସମୟ ଦେଇ ସମର୍ଥନ ଜଣାଇବା କଥା କହିବେ ତାହେଲେ କଂଗ୍ରେସ ସେ ସମୟରେ ପ୍ରାର୍ଥୀ ଦେବ, ଯଦି ନବୀନ ପଟ୍ଟନାୟକ ସମର୍ଥନ ନ କରୁଛନ୍ତି ତାହେଲେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଦେବ ବୋଲି ଯାହା ଭକ୍ତ ଦାସ ଆଜି ଗଣମାଧ୍ୟମ ସାମ୍ନାରେ ନିଜର ମତ ରଖିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ସମୟ ପାଖୁଥିବା ବେଳେ ଏ ବୟାନ ଅଧିକ ଖୋରାକ ଯୋଗାଉଛି ଆଲୋଚନାର। କ'ଣ କହିଛନ୍ତି ଭକ୍ତ ଦାସ ଟିକେ ଶୁଣି ନିଅନ୍ତୁ।
ସମୟ ଦେଲେ ଆମେ କଥାବାର୍ତ୍ତା ହେବୁ। ରାଜନୀତିରେ ସମୟ ଦେବେ ନ ଦେବେ ସେଇଟା ଅଲଗା କଥା। ରାଜ୍ୟର ଆବଶ୍ୟକତାକୁ ମୁଁ ଜନସାଧାରଣରେ ଉପସ୍ଥାପନ କରିଛି। ରାଜ୍ୟର ଅବସ୍ଥା ଆଉ ବିପକ୍ଷ ଦଳର, ବିରୋଧୀ ଦଳର ଭୂମିକାକୁ ମୁଁ ଉପସ୍ଥାପନ କରିଛି। ସେଇଟା କେତେ ଦୂର କାର୍ଯ୍ୟକାରୀ ହେବ କହିହେବ ନାହିଁ। ଆଉ ମୁଁ ଆଗରୁ ସ୍ପଷ୍ଟ କରିଛି, ଆମେ ଜିତିବା ପରସେଣ୍ଟେଜ ଭୋଟ ନାହିଁ କିମ୍ବା ବିଜେଡି ଜିତିବା ପରସେଣ୍ଟ ଭୋଟ ନାହିଁ, କିନ୍ତୁ ରାଜନୀତିକ ଅଣ୍ଡରଷ୍ଟାଣ୍ଡିଂ ଯଦି ରାଜ୍ୟ ହିତରେ ହେବ, ହୁଏତ ଗୋଟେ ସିଟ୍ ବିରୋଧୀ ଦଳ ଓଡ଼ିଶା ସମ୍ପର୍କରେ ହାତ ଟେକିବା ଲୋକମାନେ ଥିଲାବେଳେ ଓଡ଼ିଶାର ବିରୋଧୀ ସ୍ୱର ରାଜ୍ୟସଭାରେ ଶୁଣାଯାଇ ପାରିବ। ସେ ଉଦ୍ୟମ ଆମେ କରୁଛୁ। ଯଦି କିଛି ନହେଲେ ତ ମୁଁ ତ ଆଗରୁ କହିଛି, କଂଗ୍ରେସ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ଦେବ ଏବଂ ଆମେ ଜିତିବା ପାଇଁ ଚେଷ୍ଟା କରିବୁ। କିଛି ବି ହେଇପାରେ, ଯଦି ହେବ ଭଲ, ନହେଲେ ବି କିଛି ନାହିଁ। ଡେମୋକ୍ରେସି ତା ହିସାବରେ ଚାଲିଛି, ଲୋକମତ ତା ହିସାବରେ ଯିବ ଏବଂ ଯାହା ହେବାର କଥା ହେବ। ସମୟ ଦେଲେ ଆମେ କଥାବାର୍ତ୍ତା ହେବୁ। ରାଜନୀତିରେ ସମୟ ଦେବେ ନ ଦେବେ।
24 ବର୍ଷ ଧରି ନବୀନଙ୍କୁ ବିରୋଧ କରି ଆସୁଥିବା କଂଗ୍ରେସ ଏବେ ବିଜେଡି ସୁପ୍ରିମୋଙ୍କ ସହଯୋଗ ଚାହୁଁଛି ଏବଂ ଚତୁର୍ଥ ଆସନ ପାଇଁ ଭକ୍ତଙ୍କ ଗୁଗଲି ରାଜ୍ୟସଭା ନିର୍ବାଚନ ଗଣିତକୁ ଆହୁରି ରୋଚକ କରିଛି। ଦର୍ଶକ ବନ୍ଧୁ, ନବୀନଙ୍କ ସହଯୋଗ ପାଇଲେ ରାଜ୍ୟସଭାରେ ଖାତା ଖୋଲିବାକୁ ଅଙ୍କ କଷୁଛି ଦଳ। ଏଥିପାଇଁ ବିଜେଡି ସୁପ୍ରିମୋଙ୍କୁ ଭେଟି ସମର୍ଥନ ଲୋଡ଼ିବେ ବୋଲି ମଧ୍ୟ ଭକ୍ତ କହିଛନ୍ତି। କିନ୍ତୁ ଥରେ ତ ସମୟ ମାଗିଥିଲେ, ଏବେ ଆଉ ଥରେ ସମୟ ମାଗିଛନ୍ତି। ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ସମୟ ମାଗିଲେ, ଏପର୍ଯ୍ୟନ୍ତ ଉତ୍ତର ଆସିଲା ନାହିଁ ନବୀନ ନିବାସରୁ ଯେ ପ୍ରକୃତରେ ଭେଟିବା ପାଇଁ ଚାହୁଁଛନ୍ତି ନା କଥା ହେବା ପାଇଁ ଚାହୁଁଛନ୍ତି। ପୁଣି ଥରେ ଭକ୍ତ ଦାସଙ୍କର ଏଇ ବୟାନ, ଏ କଥା ପଛରେ ଆଉ କିଛି ଲୁଚି ରହୁଛି କି?
ନାଇଁ, ଦେଖନ୍ତୁ, ଭକ୍ତ ଦାସ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ସେ ଭାବୁଛନ୍ତି ଓଡ଼ିଶାରେ ଯେହେତୁ ଚାରିଟା ଆସନ ଖାଲି ଅଛି, କଂଗ୍ରେସ ତ ନାହିଁ, କିନ୍ତୁ ବିଜେଡିର ଯଦି ଯୋଉ ବଳକା ହଉଛି, ଯଦି ଉଭୟଙ୍କ ଭିତରେ ସହଯୋଗ ହବ ତାହେଲେ ଗୋଟିଏ ଆସନ ଯାଇପାରିବ, ଏଇଟା ନିଶ୍ଚିତ କଥା। ସେ ଗଣିତ କିଛି ଭୁଲ କରୁନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଚାହିଁଲେ ତ, ବିଜେଡି ଚାହିଁଲେ ତ ହବ ସେଇଟା। କିନ୍ତୁ ବିଜେଡି ପାଇଁ ସେ ସମୟ ମାଗିଲେ ମଧ୍ୟ ବିଜେଡି ଦେଇନାହିଁ, ନବୀନ ପଟ୍ଟନାୟକ ଦେଇନାହାନ୍ତି।
ତା ଅର୍ଥ ନବୀନ ପଟ୍ଟନାୟକ ସ୍ପଷ୍ଟ ମେସେଜ ଦେଇଛନ୍ତି କି କଂଗ୍ରେସ ସହିତ ତାଙ୍କର କୌଣସି ବୁଝାମଣା ହବାର ନାହିଁ। ସିଏ ଯୋଉ ରାଜ୍ୟସଭା ନିର୍ବାଚନ ପାଇଁ ଯୋଉ ଅଙ୍କ ବା ଯୋଉ କୌଶଳ ପ୍ରସ୍ତୁତ କରୁଛନ୍ତି, ସେଥିରେ କଂଗ୍ରେସର ସହଯୋଗ ନେବାର କୌଣସି ବ୍ୟବସ୍ଥା ତାଙ୍କ ପାଖରେ ଯେ ନାହିଁ, ସେଇଟା ସେ ସ୍ପଷ୍ଟ କରିଦେଇଛନ୍ତି। ତା ବାଦ ନବୀନ ପଟ୍ଟନାୟକଙ୍କୁ ତଥାପି ଭକ୍ତ ଦାସ କହୁଛନ୍ତି, ତଥାପି ସମୟ ଦଉଛୁ, ଆମେ ଏବେ ବି ତାଙ୍କୁ ଭେଟିବାକୁ ଚାହୁଁଛୁ, ନଦେଲେ ମଧ୍ୟ ଆମେ ପ୍ରାର୍ଥୀ ଦେବୁ, ଯଦିଓ ଆମେ ଜାଣିଛୁ ଆମେ ପ୍ରାର୍ଥୀ ଜିତିବନି, କାହିଁକିନା ବିଜେଡିର ସହଯୋଗ ନ ମିଳିଲେ ତାଙ୍କ ପ୍ରାର୍ଥୀ ଜିତିବାର ନାହିଁ। ଆଉ କଂଗ୍ରେସ ତ ପ୍ରାର୍ଥୀ ଦେଇପାରିବନି, ପ୍ରାର୍ଥୀ ଦେଲେ ଗୋଟେ ମିଳିତ ପ୍ରାର୍ଥୀ ହେଇଥାନ୍ତା। କଂଗ୍ରେସ ପ୍ରାର୍ଥୀ ଯେ ସେ ଦେବେ ତାକୁ ବିଜେଡି ସମର୍ଥନ
ନାଇଁ, ଏ କଥା ମଧ୍ୟ ଯେ ଆଲୋଚନା କରାଯାଉଛି ଯେ କାଳେ ନବୀନ ପଟ୍ଟନାୟକ ମଧ୍ୟ ଚାହୁଁନାହାନ୍ତି ଭୋଟ ହେଉ, ଭାରତୀୟ ଜନତା ପାର୍ଟି ବି ମଧ୍ୟ ସେମିତି ଭିତରିଆ ସହଯୋଗ ଯଦି ମିଳିଯିବ, ଯଦି କଂଗ୍ରେସ ପ୍ରାର୍ଥୀ ଦେଉଛି, ନବୀନ ପଟ୍ଟନାୟକ ଯଦି ସମର୍ଥନ କରୁନାହାନ୍ତି ବି ଆଉ କଂଗ୍ରେସ ପ୍ରାର୍ଥୀ ଦେଉଛି, ତାହେଲେ ଅଙ୍କ ଟିକେ ବିଗିଡ଼ି ପାରେ।
ନାଇଁ, ହେଲେ ପଞ୍ଚମ ଆସନ ପାଇଁ ପ୍ରାର୍ଥୀ ହେଇଯିବ, ପଞ୍ଚମ ଆସନ ପାଇଁ ଭୋଟ ହବ। ଯଦି ପଞ୍ଚମ ଆସନ ନ ହୁଏ ଭୋଟ ତ ହବ ନାହିଁ। 4 ଜଣ ପ୍ରାର୍ଥୀ ହେଲେ ଭୋଟ ହବ କି? ଆଉ 4ଟି ଆସନ ଖାଲି ଅଛି, 4ଟି ପ୍ରାର୍ଥୀ ହେଲେ ଭୋଟ ହବାର ସମ୍ଭାବନା ନାହିଁ। ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କ ସମୁଦାୟ କୌଶଳ ହଉଛି ସେଇଟା। କିନ୍ତୁ ପଞ୍ଚମ ଆସନ ଦେଇକି କଂଗ୍ରେସ ଦଳ ଜାଣିକି ଭଲ ଭାବରେ ଯେ ସେମାନେ ତାଙ୍କରି ଭୋଟରେ ଜିତି ପାରିବେ ନାହିଁ। ତାଙ୍କର 14 ଖୁବ ବେଶୀରେ ସିପିଏମ ର ଗୋଟିଏ, ଏବଂ ଏହା ଛଡା ଏ 14 ଜଣ ଯେ ଏକାଠି ରହିବେ ତାର ମଧ୍ୟ କେତେ ଦୂର ସେମାନେ, କାରଣ ଜଣେ ଦି ଜଣଙ୍କ ଭିତରେ ଦଳର ଭିତରେ ତ ଅସନ୍ତୋଷ ଅଛି, ଆପଣ ଜାଣିଛନ୍ତି। ତେଣୁ ଏଭଳି ସ୍ଥିତିରେ କିଏ ପ୍ରାର୍ଥୀ ବି ହବ, କାହିଁକି ହବ, ଯିଏ ପ୍ରାର୍ଥୀ ହବ ଜାଣିକି ପରାଜିତ ହବ। ତ ଏଭଳି ସ୍ଥିତିରେ କିନ୍ତୁ ଏତିକି ହବ, ଯଦି କଂଗ୍ରେସ ପ୍ରାର୍ଥୀ ଦିଏ ତାହେଲେ ଭୋଟ ହବ। ଭୋଟ ହେଲେ ହେଇପାରେ କ୍ରସ୍ ଭୋଟିଂର କିଛି ସମ୍ଭାବନା ରହିବ, କିନ୍ତୁ କ୍ରସ୍ ଭୋଟିଂ
ଇଏ ଭକ୍ତ ଦାସଙ୍କର ଯୋଉ ଏ ବୟାନ ସାମ୍ନାକୁ ଆସୁଛି, ହୁଏତ ସେ ଜାଣି ସାରିଛନ୍ତି ଯେ ଆମେ ଯଦି ପ୍ରାର୍ଥୀ ଦେବୁ ତାହେଲେ ଭୋଟ ହେବ, ଯଦି ପ୍ରାର୍ଥୀ ନ ଦେଉଛୁ ତାହେଲେ ଭୋଟ ହେବ ନାହିଁ। ଟିକେ ବିଗାଡ଼ିବା ପାଇଁ ସେ କହୁଛନ୍ତି କି ଯେ ଆମେ ପ୍ରାର୍ଥୀ ଦେବୁ ବୋଲି।
ସେଇଟା ତ ନିଶ୍ଚିତ ଭାବେ ନ୍ୟାଚୁରାଲି ସେ ଦେଖିବାକୁ ଚାହୁଁଛନ୍ତି ଯେ ବିଜେଡି ଭିତରେ ଅନେକ ଲୋକ ଅଛନ୍ତି, ସେ ଭାବୁଛନ୍ତି ଯୋଉମାନେ ହୁଏତ ସମୁଦାୟ ପ୍ରକ୍ରିୟାରେ ଖୁସି ନାହାନ୍ତି, କିଛି ହେଇପାରେ, ସେ ଏଇଆ ଭାବୁଛନ୍ତି ସେ। କିନ୍ତୁ ଭାବିବା ଗୋଟାଏ କଥା, କିନ୍ତୁ ଏଇ ପରିସ୍ଥିତିରେ କିଏ ପ୍ରାର୍ଥୀ ହବ, କିଏ ପ୍ରାର୍ଥୀ ହବ ଦେଖନ୍ତୁ, ଏଇସବୁ କେସରେ ଯୋଉମାନେ ପ୍ରାର୍ଥୀ ହେବେ ସିଏ ତ ନିଜେ ବି ଟିକେ ଆର୍ଥିକ ଦୃଷ୍ଟିରୁ ସମ୍ବଳ ଲୋକ ହବା ଦରକାର, ନହେଲେ ନିଜ ଦଳର ଭୋଟ ମାନଙ୍କୁ ବିଧାୟକ ମାନଙ୍କୁ ଏକାଠି ରଖିବା ମଧ୍ୟ କଷ୍ଟ ହେଇଯିବ। ଅନ୍ୟ ଦଳରୁ ପୁଣି କ୍ରସ୍ ଭୋଟିଂରେ ଆସିବ, କୋଉ ବିଚାରଧାରା ହବ, କାହାକୁ ପ୍ରାର୍ଥୀ ଦେବେ, ଏ ବହୁତ କଥା ରହିଛି। କିନ୍ତୁ ଗୋଟେ କଥା, ନବୀନ ପଟ୍ଟନାୟକ ଆଗ୍ରହ ପ୍ରକାଶ ନ କରିବା ଫଳରେ କଂଗ୍ରେସର ଏଇ ଯୋଉ ଚଳୁଥିଲା ସେଇଟା ଟିକେ ଆଉ ସଫଳ ହବାର ସମ୍ଭାବନା କମି ଯାଇଛି। କିନ୍ତୁ ଏତିକି କଥା ହବ ଯେ ନବୀନ ପଟ୍ଟନାୟକ ଏବେ ମଧ୍ୟ ବିରୋଧୀ ପକ୍ଷରେ ଥିଲେ ମଧ୍ୟ ସେ କଂଗ୍ରେସ ଅପେକ୍ଷା ବରଂ ବିଜେପି ସହଯୋଗକୁ ଅଧିକ ପସନ୍ଦ କରିବେ। ବାର୍ତ୍ତା ତ ନିଶ୍ଚୟ ଦେଇଛନ୍ତି ବୋଲି ବୁଝିବାକୁ ପଡିବ।